ଗୋଟେ ମଦୁଆ ସହିତ ସ୍ତ୍ରୀର ଗଣ୍ଡଗୋଳ ହେଇଗଲା। ସ୍ତ୍ରୀ ବର୍ତ୍ତମାନ କହିଲା, ଦେଖ, ତମେ ଯଦି ମଦ ପିଇବ ତାହେଲେ ମୁଁ ତମ ପାଖରେ ରହିବି ନାହିଁ। ନ କହିକିରି ବର୍ତ୍ତମାନ ମଦୁଆ କିନ୍ତୁ ଶୁଣିଲାନି। ସ୍ତ୍ରୀ କିନ୍ତୁ ଏକା ଜିଦି, ଯଦି ଆଉ ଗୋଟେ ଦିନ ତମେ ମଦ ପିଇକି ଘରକୁ ଆସିଥିବ ତାହେଲେ ତୁମ ବାପ ଘରକୁ ପଳେଇବି। ଘଟଣା ସେୟା ହେଲା। ପୁଣି ସେ ମଦ ପିଇକି ଆସିଲା। ଏଥର ସ୍ତ୍ରୀ ପୁରା ପିଲାମାନଙ୍କୁ ଧଇଲା, ବେଡ଼ିଂ ବିସ୍ତରରେ ଧରିଲା, ସବୁ ବାପ ଘରକୁ ପଳେଇଲା। ପଳେଇଲା ପରେ ବର୍ତ୍ତମାନ ମଦୁଆ ଏକା। ମଦୁଆ ପାଖରେ ପୁରା ଲାଇନ୍ କରି ସବୁ ପ୍ରକାର ମଦ ବୋତଲ ଥୁଆ ହେଇଛି। ମଦୁଆ ଆସିଲା, ପ୍ରଥମେ ନାଲିଆ ବୋତଲଟାକୁ ଧଇଲା, କହିଲା, ଶଳା, ତତେ ପିଇଥିଲି ବୋଲି ମୋ ସ୍ତ୍ରୀ ମୋତେ ଛାଡ଼ିକି ଗଲା। କହିଲା, ତାକୁ ରାସ୍ତାରେ ଫୋପାଡ଼ି। ମଙ୍ଗଳବାର ଦିନ ଯେଉଁ ମଦ ବୋତଲଟାକୁ ଧରିଥିଲା ତାକୁ ଧଇଲା, କହିଲା, ତୋ ଲାଗି ମୋ ପୁଅକୁ ସେଦିନ ମୁଁ ବାଡ଼େଇଥିଲି, ଶଳା ମୋତେ ନିଶା କରେଇଦେଲୁ ତୁ। ବାଡ଼େଇ ଭାଙ୍ଗିଦେଲା। ତୃତୀୟଟାକୁ ଧଇଲା, କହିଲା, ତୋ ଲାଗି ଡାକ୍ତର ମୋତେ କହିଲା ଯେ ମୋ ଲିଭର ଖରାପ ହେଇଯାଉଛି, ତୁ ଶଳା ମୋ ଜୀବନ ନଷ୍ଟ କରିଦେଲୁ। ତୃତୀୟଟାକୁ ବାଡ଼େଇଦେଲା। ଚତୁର୍ଥଟାକୁ ଧଇଲା, କହିଲା, ତୋ ଲାଗି ମୋ ଶ୍ୱଶୁରକୁ ସେଦିନ ମୋ ଜବାବ ଦେଇଥିଲି। ପଞ୍ଚମଟାକୁ ଧଇଲା, କହିଲା, ତୋ ଲାଗି ମୋ ସାଙ୍ଗ ସହିତ ମୁଁ ଗଣ୍ଡଗୋଳ କରିଥିଲି। ସେଦିନ ରବିବାର। ଶନିବାର ଦିନ ମଦ ପିଇଥିଲା ସେ ବୋତଲଟାକୁ ଧଇଲା, କହିଲା, ଦେଖିଲୁ, ତୋ ଲାଗି ମୋ ଘର ମାଲିକ ମୋତେ ସେଦିନ ଘରୁ ବାହାର କରିବ ବୋଲି କହିଥିଲା। ଗୋଟେ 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 କରି ବାଡ଼େଇ ଚାଲିଲା। ରାସ୍ତାରେ ଅଟକୁଥିବା ଲୋକମାନେ କହିଲେ, ପ୍ରକୃତରେ ବର୍ତ୍ତମାନ ଆମ ସୁଦାମ ପୁରା ପୁରା ସାଇଜ ହେଇଗଲା। ତା ସ୍ତ୍ରୀଟା ଲକ୍ଷ୍ମୀଙ୍କର ଲୋକଟା, ସେ ଯେମିତି ଘରକୁ ଯାଇଛି ସୁଦାମ ବର୍ତ୍ତମାନ ନିଜ ଭୁଲ ବୁଝିକିରି ସବୁ ଗୁଡ଼ାକ ବାଡ଼େଇକି ସଫା କରିଦେଉଛି। ତାପରେ ସୁଦାମ ରବିବାର ମଦ ବୋତଲଟାକୁ ଧଇଲା, ରାସ୍ତା ଉପରକୁ ଆଣିଲା। ସମସ୍ତେ ଭାବିଲେ ସୁଦାମ ବର୍ତ୍ତମାନ ମଦ ବୋତଲଟାକୁ ବାଡ଼େଇକି ଭାଙ୍ଗିଦେବ। ସୁଦାମ ସମସ୍ତଙ୍କୁ ଚାହିଁଲା, ମଦ ବୋତଲକୁ ଚାହିଁଲା, ରାସ୍ତାକୁ ଚାହିଁଲା, କହିଲା, ଦେଖିଲୁ, ତୁ ନିରୀହ, ତୋର ଭୁଲ କ'ଣ? ତତେ ତ ମୁଁ ଏପର୍ଯ୍ୟନ୍ତ ପିଇନି, ଆଉ ତୁ ଖରାପ କରିବୁ ବୋଲି ମୁଁ କାହିଁକି କହିବି କହିଲୁ? ସୁଦାମ ମଦ ବୋତଲଟାକୁ ଫିଟେଇଲା, ଢକ ଢକ କରି ପିଇଦେଲା। କହିଲା, ତୋ ଲାଗି ମୋର ଏ ବର୍ତ୍ତମାନ ଏ ଗାଁରେ ବେଇଜ୍ଜତି ହେଇଗଲା, କହି ବାଡ଼େଇକି ଭାଙ୍ଗିଦେଲା। ଲୋକ ବର୍ତ୍ତମାନ ବାୟା, ଆବେ ଯଦି ଫୋପାଡ଼ିବାର ଥିଲା ଫୁଲ୍ ମଦ ବୋତଲଟା ଫୋପାଡ଼ିଲୁନି, ସାରି ଦେଇକି କ'ଣ ଭାଙ୍ଗୁଛୁ? ସେଦିନଠୁ ଲୋକ ଆଉ ସୁଦାମକୁ ଦେଖିଲେ ବିଶ୍ୱାସ କରୁନାହାନ୍ତି। ସୁଦାମ କିନ୍ତୁ ଲୋକମାନଙ୍କ ପାଖକୁ ଦୌଡ଼ି ଦୌଡ଼ିକି ମଦ ବୋତଲ ଭାଙ୍ଗିବାରେ ଲାଗିଛି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ଝିଅ ଆସିଲା ବାପ ଘରକୁ। ବାପ ଘରକୁ ଆସିକି କହିଲା, ବାପା, ତମେ ମୋତେ ପୁରା ଠକିଦେଲ। ଇଏ କହିଲା, କ'ଣ କଲି ଧନ? ନା, ତମେ ଯେଉଁ ପିଲାଟା ଫାଇନାଲ୍ କରିଥିଲ ସେ ପିଲାଟା ପୁରା ମୋ ଜୀବନଟାକୁ କାଦୁଅ କରିଦେଲା। ଇଏ କହିଲା, କାହିଁକି, ଏମିତି କ'ଣ ଘଟଣା? ନା, ଦେଖ, ତମେ ତାକୁ ବାହା କରିବାକୁ ଫାଇନାଲ୍ କଲ, ଫାଇନାଲ୍ କରି କହିଲ ତା ସାଙ୍ଗେ ଗପସପ କର। ମୁଁ ଗପସପ କଲି। ମୁଁ ଗପସପ କଲାବେଳେ ସବୁବେଳେ ସେ ମୋତେ କହିଲା, ଦେଖ, ତମକୁ ମୁଁ ଦେଖିଲା ପରେ ପୁରା ଫିଦା ହେଇଯାଇଛି। ତମକୁ ବାହା ହେବ ବୋଲି ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି। ତମ ଭଳିଆ ଗୋଟେ କୋମଳ, ତମ ଜୀବନଟା ଏତେ ସରଳ, ଆଉ ତମେ ହେଲ ପାଣି ଭଳିଆ ପୁରା ତରଳ। ଇଏ ବାପା କହିଲା, କ'ଣ ହେଲା ସେଥିରୁ? ତତେ ଏତେ ଭଲ ପାଉଛନ୍ତି ଜୋଇଁ ଆମର, ତତେ କୋମଳ ସରଳ ପାଣି ଭଳିଆ ତରଳ କହିଲେ। ନା, ହଁ କହିଲେ। ମୁଁ ତାପରେ ପଚାରିଲି, ମୁଁ କହିଲି, ତମେ ଜୀବନଟା କ'ଣ? ନା, ନାଇଁ ନାଇଁ, ପୁଅ ଜୀବନଟା ଟିକେ କଠିନ, ପୁଅ ଜୀବନଟା ଟିକେ ହାର୍ଡ଼, ତମେ ହେଲ ପାଣି, ଆମେ ହେଲୁ ମାଠିଆ। ହଁ, ବାପା କହିଲେ, ଦେଖିଲୁ, ମୋ ଜୋଇଁ ପାଖରେ ପ୍ରକୃତରେ କବିତ୍ୱ ଅଛି। ତୁ ହେଲୁ ପାଣି, ସିଏ ହେଲେ ମାଠିଆ। ହଁ, ତୁ ମାଠିଆ ଭିତରେ ପଶିଯିବୁ, ପଶିଗଲେ ଥଣ୍ଡା ହେଇଯିବୁ, ଜୀବନଟାକୁ କୁଲ କୁଲ ଶାନ୍ତିରେ କଟିବ। କହିଲା, ବାପା ଦେଖିଲ, ମୁଁ ହେଲି ପାଣି, ସିଏ ହେଲେ ପୋଡ଼ା ନ ହେଇଥିବା ମାଠିଆ। ଯେବେଠୁ ମୁଁ ତାକୁ ବାହା ହେଲି ମୋ ଜୀବନଟା ଆଗ ପଙ୍କ କରିଦେଲେ। ବାପା ସେଦିନଠୁ ଆଉ ଝିଅର ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଝିଅ ବର୍ତ୍ତମାନ ବାପ ଘରୁ ଆଉ ଶ୍ୱଶୁର ଘରକୁ ଯାଉନି। ସାର୍ ଆସିଲେ ସ୍କୁଲକୁ। ସାର୍ କହିଲେ, ପିଲାମାନେ, ବର୍ତ୍ତମାନ ତୁମର ଦଶମ ଶ୍ରେଣୀ, ତୁମେ ଆଉ କିଛି ଦିନ ପରେ କଲେଜ ଯିବ। କଲେଜ ଗଲେ ସେଠି ସାର୍ମାନେ ତୁମକୁ ଆଉ ଆମ ଭଳିଆ କାକଟ କରିପାରିବେନି। କଲେଜ ଗଲେ ସେଠି ତୁମକୁ ସାର୍ମାନେ ଆମ ଭଳିଆ ଆଉ ନଜରରେ ରଖିପାରିବେନି। କଲେଜ ଗଲେ ତୁମେମାନେ ବିଶୃଙ୍ଖଳିତ ହୋଇଯାଇପାର, କଲେଜ ଗଲେ ତୁମେମାନେ ଉଚ୍ଛୃଙ୍ଖଳିତ ହୋଇଯାଇପାର, କଲେଜ ଗଲେ ତୁମେମାନେ ଅତ୍ୟଧିକ ଉତ୍ସାହିତ ହୋଇ କିଛି ଖରାପ କାମ କରିଦେଇପାର। ତେଣୁକରି କଲେଜ ଗଲେ ଗୋଟିଏ କଥା କହିବି ପିଲାମାନେ, କେବେ ମଦକୁ ହାତ ଲଗାଇବ ନାହିଁ, କେବେ ସିଗାରେଟକୁ ଟାଣିବ ନାହିଁ, କେବେ ଗଞ୍ଜେଇ ଫଞ୍ଜେଇ ଟାଣିବ ନାହିଁ। ତାହେଲେ ତୁମ ଜୀବନଟା ଶୃଙ୍ଖଳିତ ହେବ, ତାହେଲେ ତୁମ ଜୀବନଟା ବ୍ୟବସ୍ଥିତ ହେବ, ତାହେଲେ ତୁମ ଜୀବନଟା ବହୁତ ଆଗକୁ ଯାଇକରି ଆନନ୍ଦମୟ ହେଇଯିବ। ଗୋପାଳ ଥିଲା, ଗୋପାଳ କହିଲା, ସାରେ, ଇଏ ସିଗାରେଟ ଗଞ୍ଜେଇ କଥା ଛାଡ଼ି ଦିଅନ୍ତୁ, ସେଗୁଡ଼ାକ ବାଜେ ଜିନିଷ, ଯେ ମଦ ସାର୍ ଆପଣ କେବେ ପିଇଛନ୍ତି ନା? ସାର୍ କହିଲେ, ଦେଖିଲୁ ଗୋପାଳ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ କେବଳ ପାନୀୟ ଜଳରେ ମୁଁ ଜଳ ସ୍ପର୍ଶ କରିଛି, ମଦ କେବେ ସ୍ପର୍ଶ କରିନି ବାପା। ଗୋପାଳ କହିଲେ, ଦେଖିଲେ ସାରେ, ଇଏ ଯଦି ମଦ ଆପଣ ପିଇ ନାହାନ୍ତି, ମୁଁ ବି ମଦ ପିଇନି, ୟା ଆମେ ଦୁଇ ଜଣ ଯଦି ପିଇନେ ତାହେଲେ ପିଇଲେ ଜୀବନ ନଷ୍ଟ ବୋଲି ଆପଣ କେମିତି କହିବେ? ଇଏ ଆଗ ଆମେ ଦୁଇ ତିନି ଥର ପିଇକି ଜୀବନ ନଷ୍ଟ ହେଲେ ସିନା ଜାଣିବେ ଆପଣ। ତେଣୁକରି ସାରେ, ଯଦି ନିଜେ ପିଇ ନାହାନ୍ତି ନା, ତାହେଲେ ଇଏ ମଦ ବିଷୟରେ ବିରୁଦ୍ଧରେ ତାର କହିବା ବନ୍ଦ କରିଦିଅନ୍ତୁ। କାହିଁକି କହିଲେ, ଇଏ ମଦ ଲାଗି ଆମ ସରକାର ଚାଲିଛି, ଜାଣିଛନ୍ତି କି ନା ନାହିଁ? ଇଏ ରେଭିନ୍ୟୁ ଆସିବ କେଉଁଠୁ? ଆଉ ଆପଣ ଯଦି ପ୍ରଥମେ ପିଇଥାନ୍ତେ ନା, ତାହେଲେ ମୋତେ ଖରାପ କହିଥାନ୍ତେ। ନ ପିଇକିରି ତା ବିରୁଦ୍ଧରେ କହିଲେ ସାର୍ ମୋତେ ଭାରି ଖରାପ ଲାଗିବ। ସେଦିନଠୁ ସାର୍ ଆଉ ସ୍କୁଲ ଆସୁନାହାନ୍ତି। ଗୋପାଳ ବର୍ତ୍ତମାନ ସାର୍ଙ୍କୁ ଖୋଜୁଛି। ଗୋପାଳ କହିଲା, ସାର୍ ଦେଖିଲେ, ଆପଣ ସବୁଦିନ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆଉ ମୁଁ ଆଜି ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ସାର୍ ଉତ୍ତର ଦିଅନ୍ତୁ। ଇଏ କହିଲା, ହଁ କହୁନୁ। ନା, ମୋ ବଡ଼ ବାପା, ମୋ ବାପା, ମୋ ସାନ ବାପା ତିନି ଜଣ ଯାକ ତିନିଟା ବାଇକରେ ଯାଉଥିଲେ। ବଡ଼ ବାପା ଯେଉଁ ବାଇକରେ ଗଲେ, ତାଙ୍କୁ ବର୍ତ୍ତମାନ ଟ୍ରାଫିକ୍ ପୁଲିସ ଅଟକେଇଲା, କହିଲା ହେଲମେଟ୍ କାହିଁ? ତିନି ଜଣ ହେଲମେଟ୍ ପିନ୍ଧିନଥିଲେ। ବଡ଼ ବାପାଙ୍କୁ କହିଲା ହେଲମେଟ୍ କାହିଁ? ବଡ଼ ବାପା କହିଲେ ହେଲମେଟ୍ ନାହିଁ। 500 ଟଙ୍କା ଫାଇନ୍ କରିଦେଲା। ସାର୍ କହିଲେ ହଁ, ଏଇଥିଲାଗି ମୁଁ କହେ ହେଲମେଟ୍ ପିନ୍ଧନ୍ତୁ ନା। ଶୁଣନ୍ତୁ ମୋ କଥା। ତା ପଛେ ପଛେ ମୋ ବାପା ଯାଉଥିଲେ। ବାପାଙ୍କୁ ଦେଖିଲା, ବାପାଙ୍କୁ ଦେଖି କହିଲା ହେଲମେଟ୍ କାହିଁ? ମୋ ବାପା କହିଲେ ହେଲମେଟ୍ ନାହିଁ। ପୁଣି 500 ଟଙ୍କା ଫାଇନ୍ କରିଦେଲା। ସାର୍ କହିଲେ ହେଁ, ମୁଁ ଏଇଥିଲାଗି କହୁଛି ହେଲମେଟ୍ ପିନ୍ଧୁ ନା। ଶୁଣନ୍ତୁ ଆପଣ। ତା ପଛରେ ଥିଲା ମୋ ସାନ ବାପା। ସାନ ବାପାଙ୍କୁ ଦେଖିଲା, କହିଲା ହେଲମେଟ୍ କାହିଁ? ସାନ ବାପା କହିଲେ ହେଲମେଟ୍ ନାହିଁ। ନା ଓ ହେଲମେଟ୍ ନାହିଁ, ଏଥର ପିନ୍ଧିକି ଆସିବ କହି ଛାଡ଼ିଦେଲା। ସାର୍ ମୋତେ କହିଲେ, ମୋ ବଡ଼ ବାପାଙ୍କୁ ଯଦି 500 ଟଙ୍କା ଫାଇନ୍ କଲା, ମୋ ବାପାଙ୍କୁ ଯଦି 500 ଟଙ୍କା ଫାଇନ୍ ହେଲା, ମୋ ସାନ ବାପାଙ୍କୁ କାହିଁ 500 ଟଙ୍କା ଫାଇନ୍ ହେଲାନି? ସାର୍ ଆଶ୍ଚର୍ଯ୍ୟ ହେଲେ। ସାର୍ କହିଲେ ବଡ଼ ବାପାଙ୍କୁ ଫାଇନ୍ ହେଲା ନା? ହଁ। ମା ତୋ ବାପାଙ୍କୁ ଫାଇନ୍ ହେଲା ନା? ହଁ। ନା ଓହୋ, ସାନ ବାପା ବୋଧେ ସେ ପୁଲିସର ଚିହ୍ନା ପରିଚୟ ହେଇଥିବେ ଆଉ। ନା ଚିହ୍ନା ପରିଚୟ ହେଲେ କ'ଣ ବର୍ତ୍ତମାନ ଫାଇନ୍ ହେବନି? ନା ହା, ତାହେଲେ ତମ ବାପା ବୋଧେ ହେଲମେଟଟା ପିନ୍ଧିଥିବେ। ନା ମୁଁ ତ କହୁଛି ହେଲମେଟ୍ ପିନ୍ଧି ନାହାନ୍ତି। ସାର୍ ବହୁତ ଚିନ୍ତା କଲେ। ସାର୍ କହିଲେ ନାଇଁ ରେ ଧନ, ମୋର ସେ ମୁଣ୍ଡରେ ବୁଦ୍ଧି ନାହିଁ ରେ, କାହିଁକି ହେଲାନି? ନା ସାରେ, ମୋ ସାନ ବାପା ୟା ପୂର୍ବ ଛକରେ ଧରା ପଡ଼ିକି ଫାଇନ୍ ଦେଇ ଦେଇଥିଲେ। ସେଦିନଠୁ ସାର୍ ଆଉ ପ୍ରଶ୍ନ ପଚାରୁନାହାନ୍ତି। ଗୋପାଳ କିନ୍ତୁ ସାର୍ଙ୍କୁ ଛାଡ଼ୁନି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।